ନୟାଗଡ଼ ବନଖଣ୍ଡ ରଗଡିମଡା ଜଙ୍ଗଲରେ ଦନ୍ତା ହାତୀ ଅସୁସ୍ଥ ଘଟଣା ଜଣାପଡ଼ିବା ପରେ ତତ୍ପର ହୋଇଛି ବନ ବିଭାଗ। ବନ କର୍ମଚାରୀମାନେ ହାତୀର ଗତିବିଧିକୁ ଟ୍ରାକ୍ କରୁଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଚିକିତ୍ସା କରିବାକୁ ଚିନ୍ତା କରାଯାଉଛି। ଏଥିପାଇଁ ନନ୍ଦନକାନନର ଏକ ଡାକ୍ତରୀ ଟିମ୍ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ଆସି ପହଞ୍ଚିଛନ୍ତି। ଅସୁସ୍ଥ ହେବା କାରଣରୁ ହାତୀ ଦୁର୍ବଳ ହୋଇପଡ଼ିଛି। ତେବେ ଅସୁସ୍ଥ ଦନ୍ତା ହାତୀ ନିକଟରେ ଆହୁରି 5ଟି ହାତୀ ଥିବାରୁ ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଛି। ଆବଶ୍ୟକ ହେଲେ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଆମେ ସ୍ପଟକୁ ଯାଇକି ଆସେସ୍ କଲୁ ଆମ ଡିଭିଜନ ତରଫରୁ। ତାପରେ ଦେଖିଲୁ ଯେ ନାଇଁ, ଭେଟେନାରିଆନ ଟିମ୍ର ଦରକାର। ଲୋକାଲ ଭେଟେନାରିଆନ ନେଇକି ବି ଯାଇଥିଲୁ। ତାପରେ ପରେ ଦରକାର ପଡ଼ିଲା ନାଇଁ ନନ୍ଦନକାନନରୁ ଟିମ୍ ମଗେଇବା। ଟ୍ରାଙ୍କୁଲାଇଜ ଟିମ୍ ସହିତ ଭେଟେନାରିଆନ ସବୁ ଆସିକି ଅଛନ୍ତି। ଏବେ ହାତୀଟା ଯାହା ଡେଫିକେଟ୍ କରିପାରୁନଥିଲା ଆମର ଆସେସମେଣ୍ଟରୁ, ମେ ବି ଡିହାଇଡ୍ରେସନ ହେଇପାରେ। ତାପରେ ପରେ ଏବେ ଯୋଉ ବର୍ଷା ହେଇଗଲା, ବର୍ଷା ହେଇଗଲା ପରେ ହାତୀର ମୁଭମେଣ୍ଟ ବି ବଢିଲା। ଆଗରୁ ଯୋଉଟା ମୁଭମେଣ୍ଟ କରିପାରୁନଥିଲା, ଏବେ ମୁଭମେଣ୍ଟ ବଢିକି ସେ ଜଙ୍ଗଲରେ କମ୍ଫର୍ଟେବଲ ଅଛି। ତଥାପି ଅବଜରଭେସନରେ ଅଛନ୍ତି। ଆମର ନନ୍ଦନକାନନ ଟିମ୍ ବି ଆସିକି ଏଠି ହଲ୍ଟ କରିଛନ୍ତି।